ତ ଭାଇମାନେ, ଇତିହାସ ପରେ ଇତିହାସ ଅଛି ଯେ ଦମନ ଖାଲି ଯୁଆଡ଼େ ଦେଖ ଦମନ ହିଁ ଚର୍ଚ୍ଚା ଚାଲିଛି। ସେ ବୁକ୍ ମାଇ ଶୋ ହଉ କିମ୍ବା ଅଫଲାଇନ୍ ମୋଡ଼ ହଉ, ଖାଲି ସବୁଆଡ଼େ ହିଁ ଦମନ ଟ୍ରେଣ୍ଡ। ଏବଂ ମୁଁ କାଲି ବୁକ୍ ମାଇ ଶୋ ଚେକ୍ କରି ଗୋଟେ ଭିଡ଼ିଓ ବନେଇଥିଲି, କେବଳ ଗୋଟେ ଦିନ ପାଇଁ ସବୁ ସିଟ୍ ଫିଲ୍ଅପ୍ ଅଛି। ଏବଂ ଆଜି ଚେକ୍ କଲା ପୁରା 3 ଦିନ ଭାବେ ଲଗାତାର ଭାବେ ସବୁ ସିଟ୍ର ସିଟ୍ ପୁରା ଫିଲ୍ଅପ୍ ଅଛି, ସେ ସିନେପଲିସ୍ ହଉ କିମ୍ବା ପିଭିଆର୍ ହଉ କିମ୍ବା ଆଇନକ୍ସ ହଉ। ଏବଂ ସାଧାରଣ ଦେଖିବା ପାଇବା ଯେ ଚେନ୍ନାଇ, ମୁମ୍ବାଇ ଏବଂ ଆମର କୋଲକାତା ଏବଂ ବେଙ୍ଗାଲୁରୁରେ ପୁରା ଗୋଟେ ବି ସିଟ୍ ଫାଙ୍କା ନାହିଁ, ପୁରା ଦେଖାଉଛି all tickets are sold out। ତ ଭାଇମାନେ, ଆପଣ ଜାଣିପାରୁଛନ୍ତି ଦମନ ପାଇଁ କେତେ କ୍ରେଜ୍ ଚାଲିଛି ଅଲଗା ଷ୍ଟେଟ୍ ମାନଙ୍କରେ। ଏବଂ ଏହା ସହିତ ମାନେ ଅଲଗା ୟୁଟ୍ୟୁବର, ଯେମିତି ଅଲଗା ଷ୍ଟେଟ୍ ମାନଙ୍କର ୟୁଟ୍ୟୁବର ମାନେ ମଧ୍ୟ ୟା ଉପରେ ରିଭ୍ୟୁ କରୁଛନ୍ତି। ଏବଂ ମୁଁ ଦେଖୁଥିଲି ତାଙ୍କ ରିଭ୍ୟୁରେ ସେ କିଛି ରଙ୍ଗ ଇନଫର୍ମେସନ୍ ମଧ୍ୟ ଦେଉଛନ୍ତି ଯେ ୟାର ବଜେଟ୍ ପାଖାପାଖି 5-10 କୋଟି ଅଛି। ହେଲେ ଭାଇ, ଜଣେ ୟୁଟ୍ୟୁବର ପୁରା ଲେଭୁଲି କ୍ରସ୍ କରିଦେଲା। ସିଏ ତା ଭିଡ଼ିଓରେ କହେ ଯେ ଦମନ ବଜେଟ୍ ପାଖରେ 50 କୋଟି ଅଛି। ଭାଇ, ମୁଁ ତା ଭିଡ଼ିଓ ଯାଇ କମେଣ୍ଟ କଲି, ଭାଇ, ୟାର ବଜେଟ୍ 50 କୋଟି ନୁହଁ, ୟାର ବଜେଟ୍ ହେଉଛି 90 ଲକ୍ଷ ପାଖାପାଖି ଏବଂ ପାଖାପାଖି ପ୍ରମୋସନରେ ମଧ୍ୟ 5 ଲକ୍ଷ ୟୁଜ୍ କରାଯାଇଛି। ସେ ଯାହା ବି ନା କାହିଁ, ଗୋଟେ ଜିନିଷ ମୋତେ ଖୁସି ଲାଗିଲା ଯେ ଆମ ଓଡ଼ିଶା ଲୋକମାନେ ଅଲଗା ୟୁଟ୍ୟୁବର ମାନଙ୍କ କମେଣ୍ଟ ସେକ୍ସନ ଯାଇ ଯେ କମେଣ୍ଟ କରୁଛନ୍ତି ଯେ ଦମନ ମୁଭିକୁ ପ୍ରମୋଟ କର ଏବଂ ଅଲଗା ୟୁଟ୍ୟୁବର ମାନେ ମଧ୍ୟ ତାକୁ ପ୍ରମୋଟ କରୁଛନ୍ତି। ଏବଂ ବାବୁଶାନ୍ ମହାଜନ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏସବୁ ଅପଡେଟ୍ ଦେଇଥିଲେ। ଏବଂ ଏହା ସହିତ ଜଣେ ସାଙ୍ଗ ଆଜି ମୋତେ ବେଙ୍ଗାଲୁରୁ କଲ୍ କରିଥିଲା, ସେ କହୁଥିଲା କାଳେ ସେଟା ଦମନ ଟିକେଟ୍ ବ୍ଲାକ୍ରେ ସେଲ୍ ହେଉଛି। ତ ଭାଇମାନେ, ଯେଉଁ ଫିଲ୍ମ ଗୋଟା ଆଜି ଓଡ଼ିଶାରେ ଉଠି ପାରୁନଥିଲା ଏବଂ ଯେଉଁ ବ୍ଲାକ୍ ଟିକେଟ୍ ସେଲ୍ କଥା ଭୁଲିଯାଅ, ତ ଆଜି ସେଇ ଓଡ଼ିଶା ଫିଲ୍ମ ଓଡ଼ିଶା ବାହାରେ ଯାଇକି ବ୍ଲାକ୍ରେ ସେଲ୍ ହେଉଛି। ଏଇ କଥା ଶୁଣି ମୋତେ ବହୁତ ଖୁସି ଲାଗିଥିଲା ଏବଂ ଏଇଠୁ ଜଣାପଡ଼ୁଛି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ପୂର୍ବ ଯୁଗ ପଳାଇଲା। ଏବଂ ଭାଇମାନେ, ମୁଁ ଯାଇ ଆମର ମ୍ୟୁଜିକ୍ର କମେଣ୍ଟ ବକ୍ସରେ ଚେକ୍ କରିଥିଲି ଏବଂ ସେ ଯେଉଁ କମେଣ୍ଟ ବକ୍ସରେ ଖାଲି ଲୋକ ଲେଖୁଛନ୍ତି ଯେ ଖାଲି ହିନ୍ଦୀରେ ଡବ୍ କର, ହିନ୍ଦୀରେ ଡବ୍ କର। ତ ଆପଣମାନେ ଏଇଠୁ ଜାଣିପାରୁଛନ୍ତି ଯେ ଦମନ ଫିଲ୍ମର ହିନ୍ଦୀ ଡବ୍ ପାଇଁ ଏତେ କ୍ରେଜ୍ ଚାଲିଛି। ଏବଂ ମୁଁ ଆଜି ବିଶାଲ ମୌର୍ଯ୍ୟ ସାର୍କୁ ମେସେଜ ମଧ୍ୟ କରିଥିଲି, ଏ ଫିଲ୍ମଟା ହିନ୍ଦୀରେ କେବେ ଡବ୍ ହେବ, ହେଲେ ତାଙ୍କର କୌଣସି ରିପ୍ଲାଏ ମଧ୍ୟ ମିଳିନଥିଲା। ତ ସେଥିପାଇଁ ଆମେ କହିପାରିବା ହିନ୍ଦୀରେ ଡବ୍ ହେଇପାରେ, ବହୁତ ସମ୍ଭାବନା ଅଛି। ହେଲେ ମୋତେ ଯାହା ଲାଗୁଛି, ଯେପର୍ଯ୍ୟନ୍ତ ଫିଲ୍ମଟି 10 କୋଟିରୁ ଅଧିକ ଇନକମ୍ ନ କରିଛି, ତ ସେପର୍ଯ୍ୟନ୍ତ ହିନ୍ଦୀରେ ଡବ୍ ହେବା କଷ୍ଟକର। କାହିଁକିନା ଭାଇ, ହିନ୍ଦୀରେ ଡବ୍ କରିବା ଆହୁରି ବଜେଟ୍ ତାଙ୍କୁ ବଢ଼ିବାକୁ ପଡ଼ିବ ଏବଂ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସେଥି ମଧ୍ୟ ପଇସା ରିକଭରି ବି କରିବାର ଅଛି। ତ ଭାଇମାନେ, ମୋତେ ଯାହା ଲାଗୁଛି ଫିଲ୍ମଟି ପାଖରେ 5 କୋଟିରୁ ଅଧିକ ଇନକମ୍ କରିସାରିଲାଣି, ହେଲେ 10 କୋଟି ପହଞ୍ଚିବାକୁ ଗଲେ ଆହୁରି ୟାକୁ ସପୋର୍ଟ ଦରକାର ଏବଂ ଆହୁରି ଲୋକ ହଲ୍କୁ ଯାଇ ମଧ୍ୟ ଦେଖିବା ଦରକାର। ଏବଂ ଭାଇମାନେ, ମୋତେ ଆଉ ଗୋଟେ ଜିନିଷ ବହୁତ ହସ ଲାଗୁଛି ଯେ ଏପଟରେ ଦମନ ଫିଲ୍ମର କ୍ରେଜ୍ ଚାଲିଛି ଏବଂ ସେପଟରେ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 3ର ସୁଟିଂ ଚାଲିଛି। ତ ଭାଇ, ଏଭଳିଆ ଫିଲ୍ମ ଆଉ କାହିଁକି ବନା ହେଉଛି? ତରଙ୍ଗ ସିନେମା ପ୍ରଡକ୍ସନ କ'ଣ ଜାଣିପାରୁନି କିମ୍ବା ଜି ସାତ ପ୍ରଡକ୍ସନ କ'ଣ ଜାଣିପାରୁନା ଯେ ଲଭ୍ ଷ୍ଟୋରି ଫିଲ୍ମ ଆଉ ଓଡ଼ିଶାରେ କେହି ଦେଖିବାକୁ ଚାହୁଁନାହାନ୍ତି? ହଁ, ଯଦି ଫିଲ୍ମ ବନାଉଛ ହେଲେ ଅରିଜିନାଲ କଣ୍ଟେଣ୍ଟରେ ବନାଅ, ଯିଏ ବି ଦେଖିବ କାହାଠୁ ଗୋଟେ କପି ହେଇଥିବ। ଏବଂ ଏଇଭଳିଆ କରି କରି ତ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ବୁଡ଼େଇ ଦେଲେ। ଏବଂ ଏତେ ସବୁ କ୍ରେଜ୍ ଦେଖିଲା ପରେ ବି ପୁଣି ସେ ଲଭ୍ ଷ୍ଟୋରି ଫିଲ୍ମ, ପୁଣି ସେ କପି ଫିଲ୍ମ ବନାଉଛନ୍ତି। ତ ଏଠୁ ଲାଭ କ'ଣ? ତ କେବେ ମାନେ ସୁଧରିବେ? ତ କେବେ ମାନେ ମୁଣ୍ଡରେ ବୁଦ୍ଧି ପଶିବ? ହଉ, ମାନେ ସେ କଥା ଛାଡ଼। ଏବଂ ଏପଟେ ଦମନ କ୍ରେଜ୍ ଚାଲିଛି ଏବଂ ଏହା ସହିତ ଡିସେମ୍ବର 2ରେ ରିଲିଜ୍ ହେଉଛି ପ୍ରତୀକ୍ଷା ଫିଲ୍ମ। ଏବଂ କୋଉମାନେ ସବୁ ଦେଖିବାକୁ ଉତ୍ସୁକ ଅଛ, ଆମ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇ ପାରିବେ। ଏବଂ ଆମକୁ ଦମନ, ପ୍ରତୀକ୍ଷା ଏବଂ ଆନ୍ଥୋନି ଭଳିଆ ୱେବ୍ ସିରିଜକୁ ସପୋର୍ଟ କରିବା ଦରକାର, ଯାହାଦ୍ୱାରା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଗ୍ରୋ କରିପାରିବ। ତ ଭାଇନା, ବାସ୍ ଏତିକି କହିଥିଲା ଏଇ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have a good day.